General Secretary, All Odisha Rice Miller Association.
Sir, ଆଉ କ'ଣ କହିବେ, ଯେଉଁ 2 ଦିନିଆ ଯେଉଁ ଆପଣ ଯେଉଁ କରୁଛନ୍ତି ଅଲ୍ ଓଡ଼ିଶା ମିଲର ଆସୋସିଏସନ୍, ଏଥିରେ କ'ଣ ସବୁ ଆଜି ଆଲୋଚନା ସବୁ ହେବ?
ଆଜି ଯେଉଁ କନଫରେନ୍ସ ଦ୍ୱିତୀୟ ଦିନରେ ଅଛି, ତା ଦେହରେ ମାନ୍ୟବର ମନ୍ତ୍ରୀ ଆମର ଇଣ୍ଡଷ୍ଟ୍ରି, ଏମ୍ଏସ୍ଏମ୍ଇ ଆଉ ଏନର୍ଜି ଶ୍ରୀ ପ୍ରତାପ କେଶରୀ ଦେବ ଆଜି ସେକେଣ୍ଡ ଡେକୁ ଇନାଗୁରେଟ୍ କରିବେ। ଏବଂ ଏତଦ୍ ବ୍ୟତୀତ ଆଜି ଆମର ଦୁଇ ଜଣ ଗେଷ୍ଟ ଫ୍ୟାକଲ୍ଟି ଆସିଛନ୍ତି। ଜଣେ ହେଲେ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାରାଣାସୀରୁ, ଆଉ ଜଣେ ଆସିଛନ୍ତି ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଫିଲିପାଇନ୍ସରୁ, ଯିଏ ଆମକୁ ରାଇସ୍ର ଭ୍ୟାଲୁ ଏଡ଼ିସନ୍ କ'ଣ ହେଇପାରିବ, ଆମ ଇଣ୍ଡଷ୍ଟ୍ରି ପାଇଁ ବେଟର୍ କ'ଣ ହେଇପାରିବ, ସ୍କୋପ୍ ରାଇସ୍ ଏକ୍ସପୋର୍ଟର କ'ଣ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ସ୍କୋପ୍ ଅଛି to the rice miller industry, ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ସେମାନେ ତାଙ୍କ ଲେକ୍ଚର ଦେବେ ଆଜି।
ଆଉ ଗୋଟେ ଜିନିଷ ହେଉଛି ଯେ ଶୀତଳ ଭଣ୍ଡାର ଯେଉଁ ଅଭାବ ରହୁଛି, ତା ଉପରେ କିଛି ଆଲୋଚନା କରିବେ। ଆପଣ ତ ଜାଣିଥିବେ ଯେ
ଦେଖନ୍ତୁ, ଶୀତଳ ଭଣ୍ଡାର ଆମ ରାଇସ୍ ମିଲ୍ ପାଇଁ ପ୍ରେଜେଣ୍ଟଲି କିଛି ରିକ୍ୱାରମେଣ୍ଟ ନାହିଁ। ଆମ ପାଇଁ ଷ୍ଟୋରେଜର ଆବଶ୍ୟକତା ଅଛି ନିଶ୍ଚିତ। ଆମେ ଆଜି ଯେଉଁ କାଲି ଯେଉଁ ଆମର ମିଟିଂ ଥିଲା, ତା ଦେହରେ ଆମେ କେମିତି ଅଲ୍ଟ୍ରା ମଡର୍ଣ୍ଣ କନସେପ୍ଟରେ ଯେମିତି ପେଡ଼ିକୁ ଷ୍ଟୋର କରିପାରିବୁ, ରାଇସ୍କୁ ଷ୍ଟୋର କରିପାରିବୁ, ସେଥିପାଇଁ କାଲି ବିଶେଷ ଆଲୋଚନା ହେଇଥିଲା, ଯେଉଁଟାକି ଆମେ ସାଇଲୋ ସିଷ୍ଟମ୍ କହୁଛନ୍ତି। ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବହୁତ ଡିଗ୍ନିଟାରିଜକୁ କାଲି ଡାକିଥିଲୁ, ସେମାନେ ତାଙ୍କର ମତ ରଖିଥିଲେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ପଞ୍ଜାବ ପରେ ଓଡ଼ିଶା ହେଉଛି ରାଇସ୍ରେ ନମ୍ବର 2 କହିଲେ ଭୁଲ ହେବନି। ଏଇ ଯେଉଁ ରାଇସ୍କୁ ଆହୁରି ଟିକେ ଆପଣ ଭାବୁନାହାନ୍ତି ଯେ ବିଦେଶକୁ ପଠାଯାଇକି ଆଉ କିଛି ରୋଜଗାର ବି ହୁଅନ୍ତା?
ବର୍ତ୍ତମାନ ଆଜିର ଯେଉଁ ପ୍ରୟାସ ଅଛି, ଆପଣ ଯେଉଁଟା କହିଲେ ବହୁତ ବହୁତ ମାନେ ସ୍ୱାଗତଯୋଗ୍ୟ କଥା। ଆମର ଆଜି ପ୍ରୟାସ ଅଛି କେମିତି ଓଡ଼ିଶାର ଯେଉଁ ସରପ୍ଲସ୍ ଚାଉଳ ଅଛି, ତାକୁ କେମିତି ଆମେ ବାହାରକୁ ବିଦେଶକୁ ପଠେଇବୁ, ସେଥିପାଇଁ ମିଲିଂକୁ କେମିତି ମଡ଼ର୍ଣ୍ଣାଇଜେସନ୍ କରିହେବ, ଏକ୍ସପୋର୍ଟ ପାଇଁ କ'ଣ କ'ଣ ସ୍କୋପ୍ ଅଛି। ଆମର ଆଜି ମନ୍ତ୍ରୀ ତ ନିଜେ ରହିବେ, ତାଙ୍କୁ ଆମର ନିବେଦନ ରହିବ କେମିତି ଓଡ଼ିଶାର ରାଇସ୍ ମିଲର ଆମର ଚାଉଳକୁ ବିଦେଶକୁ ପଠେଇବେ ଏବଂ ଯାହାଦ୍ୱାରା ଆମର ରାଜ୍ୟ ଆଉ ଦେଶର ଇକୋନୋମିରେ ବହୁତ ବଡ଼ ଭାଗିଦାରୀ ହେବେ।
ଧନ୍ୟବାଦ ସାର୍।